ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଆଜକୁ ଭାରତ ସ୍ୱାଧୀନ ହୋଇ 77 ବର୍ଷ ବିତି ଯାଇଥିଲେ ବି ଏମିତି ଅନେକ ଗାଁ ରହିଛି ଯେଉଁଠି ସ୍ୱାଧୀନତା କ'ଣ ଜାଣିନାହାନ୍ତି, ଯାହାକି ତାଙ୍କ ପାଇଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ ସରକାର ଆମ ଗାଁ ବିକାଶ ଯୋଜନା ପାଇଁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି ସତ, ବାସ୍ତବ କ୍ଷେତ୍ରରେ କେତେକାଂଶରେ ଯୋଜନା ପହଞ୍ଚି ପାରୁନଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ତଥା ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉଲ୍ଲାଦାନୀ ପଞ୍ଚାୟତ ଅଧୀନସ୍ଥ ଗାଦାଡ଼ି ଗ୍ରାମରେ। ଏହି ଗ୍ରାମରେ 25ଟି ଅଧିବାସୀ ପରିବାର, ଜନସଂଖ୍ୟା 200 ବସବାସ କରନ୍ତି। ଏମାନଙ୍କ ପାଇଁ ସରକାରଙ୍କ ବିକାଶ ଯୋଜନା ସତେ ଯେମିତି ସାତ ସପନ। ଗାଁକୁ ଯିବାକୁ ହେଲେ ନଈନାଳ ପାର ହୋଇ ଆବୁଡ଼ା ଖାବୁଡ଼ା ରାସ୍ତାରେ ଯିବାକୁ ପଡ଼େ। ଏହି ଗାଁକୁ 108ର ଶବ୍ଦ କାନକୁ ଶୁଭେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ତଥା କିଏ ପଚାରେ? ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଭତ୍ତା କିମ୍ବା ରାସନ ଆଣିବାକୁ ହେଲେ 6ରୁ 7 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗଲେ ନଦୀ ପାର ହୋଇ ଯିବାକୁ ପଡୁଛି। ଫଳରେ ଗ୍ରାମବାସୀ ଦୀର୍ଘ ଦିନ ପାଇଁ ରାସ୍ତାଟିଏ ପାଇଁ ଦାବି କରିଆସୁଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ଏହି ଗାଁ ପ୍ରତି ଦୃଷ୍ଟି ଦେବା ପାଇଁ ଦାବି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପାଧାନିକଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8।